ରାମ ବନବାସରେ ଗଲା ପରେ କଣ ହେଲା? ହଁ ବୋଉ, ରାମାୟଣକୁ ଆଗକୁ ବଢ଼ାଯାଉ। ହଉ, ରାମାୟଣକୁ ଆଗକୁ ବଢ଼ାଇବା। ରାମ, ଲକ୍ଷ୍ମଣ ଓ ସୀତା ଚିତ୍ରକୂଟ ଆଶ୍ରମରେ ଯାଇ ରହିଲେ। ଭରତ ଯେତେବେଳେ ଏହି କଥା ଜାଣିଲେ, ସେ ତାଙ୍କ ମାଙ୍କ ଉପରେ ବହୁତ ରାଗିଲେ ଓ ତାଙ୍କ ମାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, ତୁମେ ଏମିତି କାହିଁକି କଲ? ମାତା କୈକେୟୀ ଭରତଙ୍କୁ ରାଜା ହୋଇ ରାଜଭାର ସମ୍ଭାଳିବା ପାଇଁ କହିଲେ। ଭରତ ସିଧା ରାଜା ହେବା ପାଇଁ ମନା କରିଦେଲେ। ସେ ସଙ୍ଗେ ସଙ୍ଗେ ଚିତ୍ରକୂଟ ଆଶ୍ରମକୁ ବାହାରିଗଲେ। ଶ୍ରୀରାମଙ୍କୁ ଅଯୋଧ୍ୟା ଫେରିଯିବା ପାଇଁ ନେହୁରା ହେଲେ, କିନ୍ତୁ ଶ୍ରୀରାମ ତାଙ୍କୁ ଅଯୋଧ୍ୟା ଯିବା ପାଇଁ ମନା କରିଦେଲେ, କାରଣ ସେ ଅଯୋଧ୍ୟା ଫେରିଗଲେ ତାଙ୍କ ପିତାଙ୍କର ଦେଇଥିବା କଥା ଭାଙ୍ଗିଯିବ। ପିତୃ ସତ୍ୟ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ କରିବେ ବୋଲି ଶପଥ ନେଲେ। ଭରତଙ୍କର ମଧ୍ୟ ଭ୍ରାତୃପ୍ରେମ ଅତୁଟ ଥିଲା। ସେ ରାମଙ୍କର ପାଦୁକା ନେଇ ଅଯୋଧ୍ୟାକୁ ଫେରିଗଲେ। ରାମଙ୍କର ପାଦୁକାକୁ ରାଜ ସିଂହାସନରେ ରଖି ରାଜଭାର ସମ୍ଭାଳିଲେ। ନିଜେ କେବେ ହେଲେ ରାଜା ହେଲେ ନାହିଁ। ବନବାସର 13 ବର୍ଷ ବିତିଗଲା। ଶେଷ ବର୍ଷଟି ଶ୍ରୀରାମ ପଞ୍ଚବଟୀରେ ରହିଲେ। ଦିନେ ସୂର୍ପଣଖା ନାମକ ରାକ୍ଷସୀ ରାମଙ୍କୁ ଦେଖି ବିବାହ କରିବା ପାଇଁ ଚାହିଁଲା। ସେ ସଙ୍ଗେ ସଙ୍ଗେ ସୁନ୍ଦରୀ ରୂପ ଧରି ରାମଙ୍କୁ ଯାଇ ବିବାହ କରିବା ପାଇଁ କହିଲା। ରାମ କହିଲେ, ସେ ବିବାହିତ, ସେ ଆଉ ଥରେ ବିବାହ କରିପାରିବେ ନାହିଁ। ସୂର୍ପଣଖା ଲକ୍ଷ୍ମଣଙ୍କୁ ଦେଖି ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ କହିଲା। ଲକ୍ଷ୍ମଣ ଯେତେ ବୁଝାଇଲେ ସେ ବିବାହିତ ବୋଲି, ସେ ବୁଝିଲା ନାହିଁ। ସୂର୍ପଣଖା ସୀତାଙ୍କୁ ଦେଖି କହିଲା, ତାହେଲେ ଏହି ସୁନ୍ଦରୀ ପାଇଁ ତୁମେ ମୋ ପାଖକୁ ଆସୁନାହଁ, ମୁଁ ତାକୁ ମାରିଦେବି। ସୂର୍ପଣଖା ରାଗରେ ତାର ନିଜ ରୂପକୁ ଆସିଗଲା। ସେ ସୀତାଙ୍କୁ ମାରିବା ପାଇଁ ଧାଇଁ ଆସିଲା। ଏତିକି ବେଳେ ଲକ୍ଷ୍ମଣ ସୂର୍ପଣଖାର ନାକକୁ କାଟିଦେଲେ। ସୂର୍ପଣଖା କାନ୍ଦି କାନ୍ଦି ପଳାଇଲା। ସେ ଯାଇ ତାର ଭାଇ ରାବଣ ପାଖରେ ପହଞ୍ଚିଲା। ରାବଣକୁ ସବୁ କଥା କହିଲା, କିପରି ସେ ନାକୋଇ ହୋଇଗଲା। ରାବଣ ସୀତାଙ୍କ ବିଷୟରେ ଶୁଣି ସେ ମଧ୍ୟ ସୀତାଙ୍କୁ ଦେଖିବା ପାଇଁ ଚାହିଁଲା। ରାବଣ ସେହି ସୁନ୍ଦରୀକୁ ଦେଖିବା ପାଇଁ ପଞ୍ଚବଟୀରେ ପହଞ୍ଚିଲା। ସେ ଲୁଚି ଲୁଚି ସୀତାଙ୍କୁ ଦେଖିଲା। ସୀତାଙ୍କୁ ତା ସାଙ୍ଗରେ ନେବ ବୋଲି ନିଶ୍ଚୟ କଲା। ଥରେ ଗୋଟିଏ ସୁନେଲି ରଙ୍ଗର ହରିଣଟିଏ ଜଙ୍ଗଲ ଭିତରକୁ ଯାଉଥିଲା। ମାତା ସୀତା ସେହି ହରିଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେହି ହରିଣକୁ ନିଜ ପାଖରେ ରଖିବାକୁ ଚାହିଁଲେ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କୁ ସେହି ସୁନେଲି ହରିଣକୁ ଧରିବା ପାଇଁ ଅନୁରୋଧ କଲେ। ଶ୍ରୀରାମ ସୁନେଲି ହରିଣକୁ ଧରିବା ପାଇଁ ଜଙ୍ଗଲକୁ ଗଲେ। ଶ୍ରୀରାମ ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ହରିଣ ଆହୁରି ଜୋରରେ ଦୌଡୁଥିଲା। ସେ ଜମାରୁ ହରିଣକୁ ଧରି ପାରୁନଥିଲେ। ଏପଟେ ମାତା ସୀତା ପ୍ରଭୁ ଶ୍ରୀରାମ ଏତେବେଳ ଯାଏଁ ନ ଆସିବାରୁ ବ୍ୟସ୍ତ ହୋଇପଡ଼ିଲେ। ସେ ଲକ୍ଷ୍ମଣଙ୍କୁ ରାମଙ୍କୁ ଖୋଜିବାକୁ ଯିବା ପାଇଁ କହିଲେ। ଲକ୍ଷ୍ମଣ କହିଲେ, ମୁଁ ଯଦି ଚାଲିଯିବି ତେବେ ଆପଣଙ୍କୁ କିଏ ସୁରକ୍ଷା ଦେବ? ନା, ମୁଁ ଯାଇପାରିବିନି। ଏତେବେଳକୁ କେଉଁଠାରୁ ରାମଙ୍କର ସ୍ୱର ଶୁଭିଲା।
ଲକ୍ଷ୍ମଣ, ଲକ୍ଷ୍ମଣ, ମତେ ବଞ୍ଚାଅ ଲକ୍ଷ୍ମଣ।
ମାତା ସୀତା ରାମଙ୍କୁ ବଞ୍ଚାଇବା ପାଇଁ ଲକ୍ଷ୍ମଣଙ୍କୁ ନେହୁରା ହେଲେ। ଲକ୍ଷ୍ମଣ ମଧ୍ୟ ରାମଙ୍କର ସ୍ୱର ଶୁଣି ଡରି ଯାଇଥିଲେ। ତେଣୁ ଲକ୍ଷ୍ମଣ ଘର ଚାରିପାଖେ ଗାର ଟାଣିଦେଲେ। ମାତା ସୀତାଙ୍କୁ କହିଲେ, ଯାହା ହୋଇଗଲେ ମଧ୍ୟ ତୁମେ ଏହି ଲକ୍ଷ୍ମଣ ରେଖା ଡେଇଁବ ନାହିଁ। ସୀତା ରାଜି ହେଲେ। ଲକ୍ଷ୍ମଣ ଶ୍ରୀରାମକୁ ବଞ୍ଚାଇବା ପାଇଁ ଜଙ୍ଗଲକୁ ଚାଲିଗଲେ।
ଏତିକି ବେଳେ ଜଣେ ଋଷି ଆସି ସୀତାଙ୍କୁ ଭିକ୍ଷା ମାଗିଲେ। ସୀତା ଯେତେବେଳେ ତାଙ୍କୁ ଭିକ୍ଷା ଦେଲେ, ଋଷି ଜଣଙ୍କ କହିଲେ, ତୁମେ ଘରୁ ବାହାରକୁ ଆସି ଭିକ୍ଷା ଦିଅ, ମୁଁ ଭିତରକୁ ଯାଇପାରିବିନି। ମାତା ସୀତା କହିଲେ, ମୁଁ କିନ୍ତୁ ଏହି ଗାର ଡେଇଁ ବାହାରକୁ ଯାଇପାରିବିନି। ଋଷି ଜଣଙ୍କ ଭୀଷଣ ରାଗିଗଲେ। କହିଲେ, ତୁମେ ଜଣେ ଋଷିଙ୍କୁ ଖାଲି ହାତରେ ପଠାଇ କିଛି ଭଲ କରୁନ, ମୁଁ ତୁମକୁ ଅଭିଶାପ ଦେବି। ମାତା ସୀତା ଡରିଯାଇ ସେହି ଲକ୍ଷ୍ମଣ ରେଖା ଡେଇଁ ବାହାରକୁ ଆସିଗଲେ। ସେ ଯେମିତି ବାହାରକୁ ଆସିଛନ୍ତି, ଋଷି ଜଣଙ୍କ ସୀତାଙ୍କର ହାତକୁ ଧରି ପକାଇଲେ ଓ ନିଜର ଅସଲ ରୂପକୁ ମଧ୍ୟ ଆସିଗଲେ। ସେହି ଋଷି ଜଣଙ୍କ ଆଉ କେହି ନୁହେଁ, ବରଂ ରାବଣ ଥିଲା। ରାବଣ ସୀତାଙ୍କୁ ଅପହରଣ କରିନେଲା। ସୀତାଙ୍କୁ ପୁଷ୍ପକ ବିମାନରେ ନେଇ ଯାଉଥିଲା ବେଳେ ପକ୍ଷୀ ଜଟାୟୁ ଆସି ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ରାବଣ ତାଙ୍କୁ ଆହତ କରିଦେଲା ଓ ଜଟାୟୁ ତଳେ ପଡ଼ିଗଲେ। ରାବଣ ସୀତାଙ୍କୁ ନେଇ ଲଙ୍କା ଦେଶକୁ ଚାଲିଗଲା। ସେପଟେ ଶ୍ରୀରାମ ଯେତେବେଳେ ହରିଣକୁ ଶର ମାରିଲେ, ସେ ହରିଣଟି ଅସୁର ରୂପକୁ ଆସିଗଲା। ସେହି ହରିଣଟି ଅସୁର ମରୀଚିଙ୍କର ମାୟାବୀ ରୂପ ଥିଲା। ସେ ରାବଣର ନିର୍ଦ୍ଦେଶରେ ଏହିପରି କରିଥିଲା। ଲକ୍ଷ୍ମଣ ରାମଙ୍କୁ ଖୋଜି ଖୋଜି ସେହିଠାରେ ପହଞ୍ଚିଲେ। ସେମାନେ ସଙ୍ଗେ ସଙ୍ଗେ କୁଟୀରକୁ ଯାଇ ଦେଖନ୍ତି ତ ମାତା ସୀତା ସେଠାରେ ନଥିଲେ। ସଙ୍ଗେ ସଙ୍ଗେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜିବାକୁ ବାହାରିଗଲେ। ସେମାନେ ଜଙ୍ଗଲରେ ଯାଉଥିଲା ବେଳେ ଆହତ ଜଟାୟୁଙ୍କୁ ଭେଟିଲେ। ଆହତ ଜଟାୟୁ ସେମାନଙ୍କୁ ଦକ୍ଷିଣ ଦିଗରେ ଯିବା ପାଇଁ କହିଲେ। ଆଉ କିଛି ବାଟ ଗଲା ପରେ କବନ୍ଧ ନାମକ ରାକ୍ଷସକୁ ଭେଟିଲେ, ଯିଏକି ଜଣେ ଅଭିଶପ୍ତ ଦେବତା। ରାମ ଓ ଲକ୍ଷ୍ମଣଙ୍କୁ କବନ୍ଧ ଯେଉଁ ବାଟ ବତାଇଲେ, ସେହି ବାଟରେ ଯାଉ ଯାଉ ଶବରୀଙ୍କ ପାଖରେ ପହଞ୍ଚିଲେ। ଶବରୀଙ୍କ ବିଷୟରେ ତୁମକୁ ଆଗରୁ କହିଥିଲି, ମନେ ଅଛି? ହଁ ବୋଉ, ଆମର ମନେ ଅଛି। ଶବରୀ ରାମଙ୍କର ଜଣେ ବଡ଼ ଭକ୍ତ ଥିଲେ।
ଯେଉଁମାନେ ଶବରୀଙ୍କ ବିଷୟରେ ଜାଣିନ, ଆମର ଶବରୀ ଏପିସୋଡଟି ଉପରେ I ବଟନରେ କ୍ଲିକ୍ କରି ଦେଖିଦେବ।
ଶବରୀ ଭିଡିଓ ଲିଙ୍କଟି ଡେସ୍କ୍ରିପସନରେ ମଧ୍ୟ ଦିଆ ହୋଇଛି। ହଉ, ଆଜିର ଗପରୁ କଣ ଶିଖିଲ?
ସବୁ ଚମକୁଥିବା ଜିନିଷ ବା ସୁନା ନୁହେଁ। ସୀତା କେମିତି ବୁଝିପାରିଲେ ନାହିଁ ଯେ ହରିଣ କେବେ ହେଲେ ସୁନାର ହୋଇପାରିବନି।
ଅନ୍ୟକୁ ଦାନ ଧର୍ମ ସାହାଯ୍ୟ କରିବା ଠିକ, କିନ୍ତୁ ନିଜର ସୁରକ୍ଷା ସବୁଠାରୁ ଆଗରେ। ସୀତା ଯଦି ଲକ୍ଷ୍ମଣ ରେଖା ନ ଡେଇଁଥାନ୍ତେ, ରାବଣ ଅପହରଣ କରିପାରିନଥାନ୍ତା। ପୁରା ଠିକ କଥା। ପୁଚୁକା ପୁଚୁକି ତ ସୀତାଙ୍କ ଠାରୁ ଶିଖିଲେ। ଆପଣ କାହାଠୁ କଣ ଶିଖିଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।